ଆସୁନ ଦେଖିବା ଆମ ଆମ୍ବ ଗଛ ନା, କେଡ଼େ ବଡ଼ ଆମ୍ବ ଗଛ ଦେଖନ୍ତୁ। ଆମ ଗାଁର ଆମ୍ବ ଗଛ ଇଏ, କେଡ଼େ ବଡ଼ ଆମ୍ବ ଗଛ। କିନ୍ତୁ ସେ ଡାହି ସେଇଠୁ ଦେଖନ୍ତୁ ଭାଙ୍ଗି ଯାଆନ୍ତି, ସେଇଠୁ ଭାଙ୍ଗି ଯାଇଛି, ମାନେ ଲାଗିଛି ଟିକେ ବୋଧେ ସେଥିରେ, କାହିଁକିନା ତଳକୁ ପଡ଼ିନି ନା, ଏଇଟା ଆଜବେଷ୍ଟର ଅଛି, ଆଜବେଷ୍ଟର ଉପରେ ବି ନାଗିକି ଅଛି। କେତେ ଆମ୍ବ ବି ଟିକେ ଗଳିଛି ଦେଖ। ମୋ ମା ବି କେତେ ଆମ୍ବ ମାନେ ଯାହା ସବୁ ତଳେ ପଡ଼ିଥିଲା ସବୁ ନେଇଯାଇଛି ଗୋଟେଇକିରି, ସେଠି ଆମ୍ବୁଲ କରିବା ପାଇଁ କଟାକଟି କରୁଛି। ଦେଖନ୍ତୁ କେତେ ଆମ୍ବ ହେଇଛି ଏଇଥିରେ, ମାନେ ଏଇ ଗୋଟେ ଡାହିରେ କେତେ ଆମ୍ବ, ମାନେ ବୋଝେ ମେଞ୍ଚେ ଆମ୍ବ ହେଇଛି ଏଠି। କେତେ ଆମ୍ବ ଭଳିଛି, ମାନେ ବଡ଼ ଗଛଟା ନାଇଁ, ଏଠି ପେନ୍ଥା ଆମ୍ବ। ବାବାରେ, ଯଦି ଗଳି ପଡ଼ିବ ଗଲା, ମୋ ମୁଣ୍ଡ ଛେଚା ହେଇଯିବ। ଦେଖନ୍ତୁ କେତେ ପେନ୍ଥା ହେଇ, ମାନେ ଗୋଟେ ପେନ୍ଥାରେ କେତେ ଆମ୍ବ ହେଇଛି। ସବୁ ତଳେ ଯିଏ ପଡ଼ିଥିଲା ମା ତାକୁ ସବୁ ଗୋଟେଇ ନେଇଯାଇଛି, ତାକୁ ଆମ୍ବୁଲ କରିବା ପାଇଁ ବଡ଼ ବଡ଼ ବାଛିକିରି। ତାପରେ ଦେଖନ୍ତୁ ସେଇଠି ଯେଉଁ ଅଛି, ଦେଖାଯାଉଛି ନାଇଁ ଜାଣିନି, ସେଇ ଯେଉଁ ଆଉ ଦେଖାଯାଉଛି, ସେଇଠି ଗଛ ଡାହି ଭାଙ୍ଗି ଯାଇଛି, ପୋକ ଲାଗିଛି କ'ଣ ଭାଙ୍ଗି ଯାଇଛି। ଆଉ କେତେ ସାରା ଆମ୍ବ ହେଇଛି ଦେଖ। ଏଇ ନାଇଁ ନାଇଁ, ସିଟୁ ନୁହଁ, ଏଇଠି ସିଟୁ ଭାଙ୍ଗିଛି, ସିଟୁ ଭାଙ୍ଗିକିରି ଏଇଠି ନାଖି ଯାଇଛି। ଦେଖନ୍ତୁ ସେଇଠି ବୋଧେ, ହେଇ ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଏଇଠୁ ଡାହି ଭାଙ୍ଗିଛି, ଡାହି ଭାଙ୍ଗିକିରି ସେଇଠି ନାଖି ଯାଇଛି। ଆଉ ପଡ଼ିଯାଇନ୍ତା, କିନ୍ତୁ ଘର ଆଜବେଷ୍ଟ ରହିଛି ବୋଲି ପଡ଼ିନି। କେତେ ସାରା ଆମ୍ବ। ଆହୁରି ବି ଆମ୍ବ ଗଛ ଅଛି ସେପଟ ବାରିରେ। ସେପଟ ବାରିକି ଗଲେ ଦେଖିବି, କାରଣ ସେପଟ ବାରିରେ ମୋତେ ଆମ୍ବ ଆଣିବାର ଅଛି। ଆମ୍ବ ଆଣିଲେ ଆମ୍ବୁଲ କରି ଘରକୁ ନେବି। ସେପଟ ବାରିରେ ଅଛି, ଦେଖାଯାଉଛି, ଖରାରେ ଜଣାପଡ଼ୁନି। ଚାଲ ଦେଖିବା ମା ଆମ୍ବୁଲ କରୁଛି। ସେଇପଟେ ବାରିରୁ ନେଇ ଆଇଲେ କ'ଣ କହିଲୁ, ମୁଁ ବି ଆମ୍ବୁଲ କରିଦେବୁ, ମୁଁ ନେଇଯିବି ସାଡ଼କୁ। ଆମର ସେଟା ଆମ୍ବୁଲ ନାହିଁ ବା, ସରିଯାଇଛି। ଏଇଠୁ ଯାଉ ନେଇକି ଆଇଥିଲି, ସେଇ ସରିଯାଇଛି। ମା ଆମ୍ବୁଲ ବଢ଼ିଆ କରେ। ସେ ତ କେତେ ଆମ୍ବ
ସେ ଗଛରେ ଗଲା କେତେ ଆଣିଥିଲା, ବିକିଦେଲେ ସବୁ।
ମୁଁ କହିଲି ଥବ ବୋଲି ମୁଁ ନେଇଯିବି ଘରକୁ, ଦେଖିଲା ବେଳକୁ ନାହିଁ। ଆଉ ସେଇ ନେଇଯିବା, ଆମ୍ବୁଲ କରିକି ନେଇଯିବି ଏକାଥରେ। ମୁଁ ସେପାରେ ଯିବି କେତେବେଳେ ଆଣିବି ସେପଟେ ପରେ ଆମ୍ବ, ତା କଟାକଟି କରି ଆମ୍ବୁଲ କରିଦେବୁ, ମୁଁ ନେଇଯିବି ସାଢ଼େ ପଛେ ଶୁଖା ଶୁଖି କରିବି। ହାତ ପାଉଛି ବା ଛାତ ଉପରେ, କାଳିକି ଛାତ ଉପରେ ଚଢ଼ିଲା ବେଳକୁ।
ଛାତ ଉପରୁ ଆଣିନା।
ଆଉ
ସେପାରେ ଦାଢ଼କୁ ଅଛି।
ଆମେ ବାଡ଼େଇକି ଆଣିପାରିବି ଆଉ।
ହଁ, ନଗିଟା।
ସେପଟ ବାରି କେତେବେଳେ ଗଲେ ଦେଖେଇବି। ସେ ବାରି କିନ୍ତୁ ବଡ଼ ବଡ଼ ଆମ୍ବ ହେଇଛି। ମେହେନ୍ଦି କରିଥିଲା କେତେ ଦିନ ହେଲା କଲାଇ। ସେ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି, ଖାଲି ଶୋଉଛି। ଝିଅ ପଳେଇଛି କାଳି ସାଙ୍ଗରେ କାହା ଘରକୁ ଗୋଟେ ପଳେଇଛି। ଚାଲ।
କାହାକୁ ଦେଖଉଛୁ ନା କ'ଣ?
ଭିଡ଼ିଓ ବନଉଛି ବା, ଦେଖିବି ଆଉ। ସେ ଡାହି କେମିତି ତାକୁ ଦଉଡ଼ି ନେଇକି ଛିଙ୍କିବେ?
ହଁ, ନଗେଇକି ଝିକିବେ ଯେ ସେ ବହୁତ ଦିନର ଗଛ ହେଲାଣି, ପୋକ ପଶିଗଲାଣି।
ପୋକ ହେଇଯାଇଛି, ବଡ଼ ଡାହିଟା ନା, କଞ୍ଚାଳିଆ ଦେଖାଯାଉଛି, ପୋକ ପଶି ଯାଇଛି, ଭାଙ୍ଗି ଯାଇଛି। ସେ ଡାହି ଆଜବେଷ୍ଟ ଭାଙ୍ଗିଯିବ ଯଦି।
ଗଣ୍ଠି କତିରୁ ମଣିଷ ଠେଇଁ ଯାଦୁ ହେଇନି।
ହଁ।
ସେମିତି ହେଇଗଲା।
ବହୁତ ବର୍ଷ ହେଇଗଲା ଗଛଟା ନା। ସେ ତାକୁ ଘୋଷାରିଲା ବେଳକୁ ଆଜବେଷ୍ଟ ଭାଙ୍ଗିଯିବନି? ଆଁ?
ଘୋଷାରିଲେ?
ହଁ।
ଜାଣୁ ଚଢ଼ିକିରି ହାଣିଦେବିନି, ହାଣିଦେବି କି ଘୋଷାରି।
ଡୁଗୁ, କ'ଣ ହଉଛି? କ'ଣ ଆମ୍ବ ଗୋଟଉଛୁ? କ'ଣ କରିବୁ? ଏ ନବୁ କୁଆଡ଼େ? ଏ ମାଉସୀ ସବୁ ଶିଖଉଛି, ମାଉସୀ ସବୁ ଶିଖଉଛି ତାକୁ। ଭଲ କାମ। ତାକୁ କହୁଛି ଆମ୍ବ ଗୋଟେ, ଚପଲ ନ ପିନ୍ଧିକି ଆଇଛି ଆମ୍ବ ଗୋଟିଏକୁ।
ଧନ, ଏଇଠି ଅଛି, ଆ ଏଠିକି ଆ।
ସେଇଠି ଯୋଉ ଡାହି ପଡ଼ିଥାଏ ଦେଖିଥିବି, ସେ ଡାହିରେ ସବୁ ଆମ୍ବ ଗଳିଛି, ତାକୁ ସବୁ ଦି ଜଣ ଯାକ ଗୋଟଉଛନ୍ତି। କାଇଁ ଶହେ ଏଠି ଡୁଗୁ ମେ ଆଇଲେ।
ନା ନା, ତୁ ଆମ୍ବ ଗୋଟା, ଆମ୍ବ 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 ଗୋଟା।
ମୋ ଝିଅ କାମରେ ଲଗେଇ ଦେଇଛ ଏଇକା। କେତେ ସାରା ମା ନେଇ ତାକୁ ଆମ୍ବୁଲ କରିଥିଲା, ଏତକ ପୁଣି ରହିଲେ। I ମେଞ୍ଚେ ପଡ଼ିଛି ସେଠି, ବଡ଼ ବଡ଼ ଆମ୍ବ ପଡ଼ିଛି ସେଠି। ଡୁଗୁ, ଘରକୁ ନେଇକି ଯିବା ଆମ୍ବ? ଏଁ ଆମ୍ବୁଲ କରିବା? ହଉ, ତୁ ଖାଇବୁ? ହଉ, ସବୁ ଗୋଟେ ପୁରେଇ ଦେ। ବାଲ୍ଟି ସବୁ ଉଠେଇ ପାରିବୁ? ବାଲ୍ଟି ଉଠେଇ ପାରିବୁ? ଉଠେଇଲୁ ଦେଖିଆ, ବାଲ୍ଟି ଉଠେଇଲୁ।
ଗୋଟେ ସାରେ।
ଏ ମାଉସୀ ଯାବତୀ ନବର।
କଣ ଭଲ କାମ କହୁଛି ଆଉ।
ତାକୁ ଆଣିଛି ହଉଛି।
ଦୁଷ୍ଟ ହଉଛି, ଜାଣିପାରୁନୁ?
ହଁ।
ତାକୁ ଆଣିକି ଆଇଛି ଆମ୍ବ ଗୋଟେଇବାକୁ। ଚପଲଟା ପିନ୍ଧିବା କଥା ନୁହଁ ତାକୁ।
ଖାଲି ଭିତରେ କିଛି ଭଲ ଝଡ଼ିଯିବ।
ଝଡ଼ିଯିବ ଇଏ ଟୋକି। ମୋ ପଦମାସି ମୋ ଝିଅକୁ ଠାକୁର।
ଝାଳ ଗଳୁଛି ତାର।
ଝାଳ ଜମା ଗଳୁନି, ପବନ ହଉଛି ନା ଏଠି। ସକେଇଙ୍କ ଛେଳି, ତମ ଛେଳି ନା ଇଏ? ଏ ଡିମାଣ୍ଡ ମୁଦି ଶୁଣିଲେ। ଆଉ ଆମ ଅପାଙ୍କର କହିବି ଆଉ କ'ଣ, ଛାଡ଼, କହିବି ଆଉ କିଛି ଦିନ ତା କାମ ପାଇବ। ଆଉ ଡୁଗୁ, ସେତିକି ଥାଉ, ଆ ଭାଇ। ଆଉ ଗୋଟେ ପଣସ ହବ ତାକୁ ଯାଉ ହରି ପଣସ ତ ସେଠି ସେ ଆମ୍ବ ଯୋଉ ଇଏ କ'ଣ ବାଲ୍ଟି ଉଠେଇଲୁ, ବଡ଼ ବଡ଼ ଆମ୍ବ ସେଠି। ହେ ହେ, ମୋ ଝିଅକୁ କାମ ବତଉଛି, କହିଲା ହେ ହେ।
ଆଉ କାମ ଶିଖିବନି ସେ? ତାକୁ ଆନା ଗାଗା ସେପଟେ ଦେଖିଲୁ।
ଉଠେଇଲୁ ତାକୁ, ବାଲ୍ଟି ଉଠେଇଲୁ, ବାଲ୍ଟି ଉଠେଇଲୁ। ଡୁଗୁ, ଏ ଡୁଗୁ, ସେ କଷି, ସିଏ ହବନି। ପୁଳାଇ ଆମ୍ବ ପଡ଼ିଛି। କୋଉଠି ଦେଖି ଧନ, ଆଉ ବାଲ୍ଟି ଉଠା, ନେଇ ଚାଲ, ନହେଲେ ମାଉସୀ ନେଇଯିବ ତୋର ଛଡ଼େଇକିରି।
ମାଉସୀ ନବ।
ମାଉସୀ ଶାଶୁଘରକୁ ନବ।
ମାଉସୀ ନବ।
ଆମ ପଣସ କିଛି ଗୋଟେ ଯାହା ଶୁଖିଲା ଲାଗିଛି। କେଇଟା ପଣସ? ଦିଟା ପଣସ।
ଆଉ ତୋଳା ହେଇଯାଇଛି, ମାମୁଁ ଦେଇକି ଦିଆହେଲା, ଆଖ ବେଳକୁ ପଡୁଥିଲା।
ଏଇଥିରୁ
ହୁଁ।
ଗଛରେ ଆଉ ଦିଟା ପଣସ ଅଛି, ଆଉ ସବୁ ତୋଳି ଦେଇଛନ୍ତି, ଦେଖିନି।
କହି ଆମ ପୋଖରୀ।
ଆଉ ଇଏ ହେଲା ଆମ ପୋଖରୀ, ଆମ ମାନେ ଆମ ଘର ପାଖ ପୋଖରୀ। ଇଏ ସବୁ ପ୍ରକାର ଶାଗ ଅଛି। ସେଟା ସିଏ କି ଶାଗ?
ସେ ସେ କଳମ ଶାଗ।
ପୋଖରୀ ଆମ ଛୁନଛୁନା ଶାଗ। କଳମ ଶାଗ? ସତରେ କଳମ ଶାଗ ସିଏ?
ହଁ ବା।
ଏତେ ସାରା ହେଇଛି, ମତେ ସେ କାଠି ଶାଗ ଦେଖାଯାଉଛି।
କଳମ ଶାଗ ନା କ'ଣ ମୁଁ ଜାଣିନି। ନା ନାଇଁ, କଳମ ଶାଗ ସେଠି ହେଇଛି।
ଆଇଏ।
ସେ ଅଲା ଅଲା ଲାଗୁଛି, କଳମ ମିଶାମିଶି ହେଇଯାଇଛି ସେଥିରେ, କଳମ ସେଠି ମିଶା।
ମାନେ ଏତେ ପୋଖରୀ ଶାଗ ଖାଇବାନି, ଆମ ଶାଗ ବି ଗାଁ ସାରା କାହାର କିଣା ହେଇନି, ଛୁନଛୁନା ଶାଗ। ଗାଁ ସାରା ସମସ୍ତେ ଏଇ ପୋଖରୀକି ଆସି ଶାଗ ନିଅନ୍ତି।
ଛେଳି ସେଠି ଚରୁଛି।
ଆଉ ସେଠି ହେଲା କାଳିଙ୍କ ଛେଳି ସିଏ। ତ ଆମର ପୁରା ଗ୍ରୀନ୍ ଗ୍ରୀନ୍। ଏଇ ପୋଖରୀ ମାନେ ଫୁଲ ଥିଲା ନା, ଏ ପୋଖରୀ ପୁରା ଫୁଲ ଥିଲା, ମାଛ ବି ଛଡ଼ା ହେଇଥିଲା, ଶୁଖିଗଲାଣି ପୋଖରୀ।
ପିମ୍ପୁଡ଼ି।
ତା ଦେହରେ ପିମ୍ପୁଡ଼ି କାମୁଡ଼ା, ଚାଲ।
ଠାକୁର ଯିବା, ଆଉ ନାଇଁ, ସେତିକି ଥାଉ। ଦ ବାଲ୍ଟି ଉଠା।
ଆଉ ଏଇଠି ଆମେ ଦୋଳି ଖେଳୁ। ହେ, ଏଇଠି ଆମେ ଦୋଳି ଖେଳୁନି, ଏଇଠି ଲାଗେଇ, ଦୋଳି ଲାଗେଇ ଏଇଠି ଆମେ ଖେଳୁ ଏଇଠି ଦୋଳି। ମାନେ ଏତେ ବଢ଼ିଆ ଏଇଠି, ମାନେ ଛୁଆ ଏଠି ଛୁଆ ଆଣିଥିଲା, ପରିଷ୍କାର ଥିଲା।
ପକେଇ ଦେ, ଯିବା। ବାଲ୍ଟି ଉଠା, ବାଲ୍ଟି ଉଠେଇଲୁ।
ପିଠା ଚିନିରେ କାମ ବଢ଼େଇ ଦେ। ତମ ଘର କ'ଣ? ମୁଁ ତ ଆମ ଘରେ ବନେଇଛି, ଯେତେବେଳେ ମୁଁ ବନେଇଛି ତାକୁ ପେଷ୍ଟ କରିଛି ମୁଁ, କଟି ଲାଗିଲା। ପେଷ୍ଟ କଲି ମୁଁ, ତାକୁ ଚକୁଳି କଲି ମୁଁ, ବାଢ଼ିକି ଦେଲି ମୁଁ, ଚିନି ବି ଦେଲି ମୁଁ। ତୁ ଖାଇଲୁ, କନିଆ ଟେକରା ହେଇଗଲା ମୋର। ମୋ ଆଉ ମାଗଣା ଏତେ ଏତେ କଷ୍ଟ କରି କଲି। ଆଗୁଆ ଡାକିଲି ବା, ଆଉ 2 ମାସେ, ଆଉ 2 ମାସେ। ତୁ କାଇଁ ଅବେଇ ବଜୁ ଆଉ ତୁ ରଖିଲୁ ନା ମୋ ଝିଅର? ରଖ।